ଆସ ଆସ, ଭିତରକୁ ଆସ।
ଏ, ଏମାନେ କିଏ? ସୌଭାଗ୍ୟ, କିଏ ଏମାନେ? ଏମାନଙ୍କୁ କ'ଣ ପାଇଁ ଭିତରକୁ ନେଇକି ଆସିଛୁ କହୁନୁ?
ଡାଡ୍, ଆମ ଘରେ ଏବେ ଯୋଉ ସମସ୍ୟା ଚାଲିଛି, ସୌଭାଗ୍ୟ ତା ପାଇଁ ଗୋଟେ ବହୁତ ବଢିଆ ସମାଧାନ ବାହାର କରିଛନ୍ତି।
ସମାଧାନ? କି ସମାଧାନ?
ଇଏ ଏଇ ଦେଖ ଖୁଡ଼ି।
ଛି, କି ଗନ୍ଧ ଏଗୁଡ଼ାକ! ଆରେ, ଏଗୁଡ଼ାକ କ'ଣ?
ଗୋବର।
ଉଫ୍!
କଞ୍ଚା ଗୋବର, ଏକଦମ ଫ୍ରେଶ ଅଛି। ୟାକୁ ଘରର ଚାରିଆଡ଼େ କାନ୍ଥ ବାଡ଼ରେ ଟିକେ ଟିକେ ଲେପ ଦେଲେ ଘରେ ଯେତେ ସବୁ ଦୁଷ୍ଟ ଶକ୍ତି ଥିବେ ସବୁ ଦୌଡ଼ିକି ପାର, ଆଉ କ'ଣ।
ଆଉ ଏଇଟା ବି ଗୋବର ମମ୍, କିନ୍ତୁ ଶୁଖିଲା ଗୋବର। ଝୁଣା ଧୂପ ଘରେ ବୁଲିଲା ଭଳି ଆକୁ ଯଦି ପୋଡ଼ିକି ୟାର ଧୂଆଁ ଘର ସାରା ବୁଲା ହବ, ଦେଖିବ ଆମ ଘରେ ଯେତେ ସବୁ ନକାରାତ୍ମକ ଶକ୍ତି ଥିବେ ସବୁ କୁଆଡ଼େ ପଳେଇବେ।
ଚୁପ୍! ଫୋପାଡ଼, ଫୋପାଡ଼କୁ ବାହାରେ। ଏସବୁ ଜିନିଷ ଏ ଘର ଭିତରକୁ ଜମାରୁ ପଶି ପାରିବନି, ବୁଝିଲୁ? ଫୋପାଡ଼। ଦେଖୁଛ ତ ଶାଲିନୀ, ଇଏ ତ ମଫୁ, ତା ସାଙ୍ଗ ତମ ଝିଅ ମିଶିକି ସିଏ ବି ମଫୁ ହେଇଗଲାଣି। ଚାଲ ଚାଲ ଶୀଘ୍ର।
ଜଲ୍ଦି ନେଇକି ଏସବୁ ଫୋପାଡ଼। ଆରେ, ଗନ୍ଧରେ ଏଠି ରହି ହଉନି। ଚାଲ ଚାଲ, ଯିବା ଏଠୁ।
ଦେଖିଲ, ସବୁ ଦୁଷ୍ଟ ଶକ୍ତି ଏକାଥରେ ଫେରାର।
ତୁ କିଛି କହିଲୁ? ମତେ କିଛି ଶୁଭିଲା?
ନାଇଁ ଡାଡ୍, କିଛି ନାହିଁ। ଆମେ ବାସ୍ ସେମାନଙ୍କୁ ବାହାରେ ଯିବା କଥା କହୁଥିଲୁ।
ଚାଲ।
କ୍ଷମା କରିଦେବ ଅଂଶ, ବାହାରକୁ ଯିବା ପାଇଁ ୟା ଛଡ଼ା ମୋ ପାଖରେ ଆଉ କୌଣସି ରାସ୍ତା ନାହିଁ।
ସମସ୍ତେ ମୋ ପଛେ ପଛେ ଆସ, ଆସ।
ସୌଭାଗ୍ୟ, କିଏ ଏମାନେ?
ମେଘା, କ'ଣ ହେଇଛି? ଏ ସ୍ତ୍ରୀ ଲୋକମାନେ ଏଠି କ'ଣ ପାଇଁ ଆସିଛନ୍ତି? ମାନେ ଆମ ଘରକୁ କ'ଣ ପାଇଁ ଆସିଥିଲେ?
ମଲି ଏବେ। ବାପା ଆଉ ମା ମୋତେ ଯଦି ଏବେ ଦେଖିନେବେ, ତାହେଲେ ସବୁଦିନ ପାଇଁ ସେମାନଙ୍କର ବିଶ୍ୱାସ ଆଉ ଭରସା ମୋ ଉପରୁ ତୁଟିଯିବ।
ମୁଁ ତ ସେଇ କଥା ହିଁ ସୌଭାଗ୍ୟକୁ ପଚାରୁଛି, ଏ ସ୍ତ୍ରୀ ଲୋକ କିଏ ବୋଲି। ତୁ କିଛି କହୁନୁ କାହିଁକି ସୌଭାଗ୍ୟ?
ବଡ଼ ମା, ଏ ସୌଭାଗ୍ୟ ନା ଏମାନଙ୍କୁ ଡାକିକି ଆଣିଛି ଗୋବରରେ ଘର ଶୁଦ୍ଧି କରିବା ପାଇଁ। ଇଏ କହିଲେ ଗୋବରରେ ଘରେ ଶୁଦ୍ଧି କଲେ ଘରର ଯେତେ ସବୁ ନକାରାତ୍ମକ ଶକ୍ତି ଥିବ ସବୁ ପଳେଇବ।
ଆରେ ବାह, ଏଇଟା ତ ବହୁତ ଭଲ କଥା। ତାହେଲେ ଇଏ ଘରକୁ ଶୁଦ୍ଧି ନ କରିକି ଚାଲି ଯାଉଛନ୍ତି କାହିଁକି?
ନାଇଁ ମାନେ ଆଣ୍ଟି, ସେମାନେ ସମସ୍ତେ ଘର ଶୁଦ୍ଧି କରିବା ପାଇଁ ଆସିଥିଲେ, କିନ୍ତୁ ଦାଦା ଖୁଡ଼ି ରାଗିବାରୁ ମୁଁ ଏମାନଙ୍କୁ ଫେରେଇ ନେଉଛି। ଏଇ ଚାଲ ଚାଲ ସମସ୍ତେ।
ଆରେ ଆରେ ରୁହ, ତମମାନେ ଏତେ ମନ ନେଇ ଆମ ଘରକୁ ଆସିଥିଲ, ଘର ଶୁଦ୍ଧି ନ କରି କ'ଣ ସେମିତି ଫେରିଯିବ?
ଜାଣିଛ ମେଘା, ଆମେ ଗାଁରେ ଥିଲାବେଳେ ମୋ ମା ସବୁବେଳେ ଏମିତି କରନ୍ତି, ଘରକୁ ଗୋବରରେ ଲିପି ପୋଛି ପରିଷ୍କାର କରନ୍ତି। ସେଥିପାଇଁ ସବୁବେଳେ ସେ ଘରେ ଗୋଟେ ପବିତ୍ର ବାତାବରଣ ସୃଷ୍ଟି ହୁଏ। କିନ୍ତୁ ମେଘା, ମୁଁ ବୁଝିପାରୁନି ଏସବୁ ଦେଖିକି ରାଜନ କ'ଣ ପାଇଁ ରାଗୁଛି?
ଭାଇ, କାରଣ ଏସବୁ ହେଉଛି ଅନ୍ଧବିଶ୍ୱାସ। ଘରେ ଗୋବର ଲିପିଲେ ଦୁଷ୍ଟ ଶକ୍ତି ସବୁ ଚାଲିଯାଏ ବୋଲି ସେସବୁ ପୁରୁଣା କାଳିଆ କଥା।
ତା ଛଡ଼ା ସେତେବେଳର ଘର ମାଟି ଘର ଥିଲା, ସେଥିପାଇଁ ଗୋବରରେ ଲିପା ହଉଥିଲା। ଆରେ ଆଜିକାଲିର ଏ ମାର୍ବଲ ଟାଇଲ ଘରକୁ କିଏ ଗୋବରରେ ଲିପୁଛି?
ତୁ ଇଏ କ'ଣ କହୁଛୁ ଶାଲିନୀ? ମାର୍ବଲ ଘରକୁ ଗୋବରରେ ଲିପା ଯାଏନି ଏଇଟା ସତ, କିନ୍ତୁ ଗୋବର ଛିଞ୍ଚିକି ପୋଛା ତ ହେଇପାରିବ।
ଓଫୋ ଭାଇ, ସିଧା କଥା ହେଲା, ଘରେ ଗୋବର ଲିପା ପୋଛା କଲେ ଘର ଗନ୍ଧ କରିବ। ତୁମେ ଦେଖିପାରୁନ ଏମାନେ ଗୋବର ଧରି ଠିଆ ହେଇଛନ୍ତି ଆଉ ଘର କେତେ ଜୋରେ ଗନ୍ଧ କଲାଣି।
ହେ ଭଗବାନ, ଏମାନଙ୍କ କଥାବାର୍ତ୍ତା ଭିତରେ ମୁଁ ଯେମିତି ଏଠି ଧରା ନ ପଡ଼ିଯାଏ ପ୍ରଭୁ। କେମିତି ବି ହଉ ଏଠୁ ଶୀଘ୍ର ଗଲେ ଯାଇ ମୁକ୍ତି।
ହେଲା ବାବା ହେଲା, ସକାଳୁ ସକାଳୁ ଏମିତି ଘରେ ପାଟିତୁଣ୍ଡ କରିବା କ'ଣ ଦରକାର ଅଛି? ଠିକ ଅଛି, ଆମେ ଗୋବର ପାଣିରେ ଘର ପୋଛା କରିବାନି, ହେଲା? ଯୋଉ ଶୁଖିଲା ଗୋବର ଅଛି ସେଥିରୁ ଖଣ୍ଡେ ପୋଡ଼ି ଆମେ ଘର ସାରା ଧୂଆଁ ବୁଲେଇ ଦେବା। ଆରେ ମା, ଆସିଲୁ ଏଠିକି। ଗୋଟେ କାମ କର, ଖଣ୍ଡେ ଶୁଖିଲା ଗୋବର ଜାଳି ଘର ସାରା ଟିକେ ଧୂଆଁ ବୁଲେଇ ଦେ। ଅଂଶ, ଟିକେ ସାଇଡ୍ ହେଇଯା ବାବା। ସେ ଗୋବର ଧୂଆଁ ବୁଲଉଛି ଘରର ଶୁଦ୍ଧିକରଣ ପାଇଁ।
ଆଦ୍ୟା ରୁମ୍ରେ ନାହାନ୍ତି, କିନ୍ତୁ ତାଙ୍କ ରୁମ୍ରେ ଟିକେ ଧୂଆଁ ଦେଇଦେବ। ମାମା, ଆଦ୍ୟା ରୁମ୍ରେ ନାହାନ୍ତି, ଏତେ ସକାଳୁ ସକାଳୁ କୁଆଡ଼େ ଗଲେ ସିଏ?
ଭାଉଜଙ୍କର ଦେହ ଭଲ ନାହିଁ।
ଦେହ ଭଲ ନାହିଁ? କ'ଣ ହେଇଛି ତାଙ୍କର?
ଦେହ ଭଲ ନାହିଁ ମାନେ ବଡ଼ ମା, ଲେଡିଜ୍ ପ୍ରୋବ୍ଲେମ୍।
ତ ପୁଣି ଆଦ୍ୟା ଗଲେ କୁଆଡ଼େ?
ମୁଁ ଏଇଠି ଅଛି ଅଂଶ, ମୁଁ ୱାଶରୁମରେ।
ହଁ, ଠିକ୍ ଅଛି ଭାଉଜ, ତମେ ୱାସରୁମ୍ରୁ ଆସି ଆରାମସେ ରେଷ୍ଟ ନିଅ, ଘରର ସବୁ କାମ ମୁଁ କରିଦେବି। ଭାଇ, ଆପଣମାନେ ସବୁ ଏଇଠି ବସନ୍ତୁ, ମୁଁ ଯାଉଛି ଚା ଜଳଖିଆ ଆପଣମାନଙ୍କ ପାଇଁ ନେଇ ଆସିବି।
ହେଇଗଲା, ଘର ସାରା ଚାରିଆଡ଼େ ବୁଲେଇ ଦେଲୁ ତ?
ଠିକ ଅଛି, ଠିକ ଅଛି, ବହୁତ ହେଇଗଲା। ତମମାନେ ଏବେ ସବୁ ବାହାରକୁ ଚାଲ, ଚାଲ।
ରୁହ। ମୁଁ ଯେତେବେଳେ ପ୍ରଥମେ ଦେଖିଲି ସେତେବେଳେ 3 ଜଣ ସ୍ତ୍ରୀ ଲୋକ ଥିଲେ, କିନ୍ତୁ ଏବେ ଏ ଚତୁର୍ଥ ଜଣଙ୍କ ସ୍ତ୍ରୀ ଲୋକ କୋଉଠୁ ଆସିଲେ?
ମଲି ଏବେ, ଏଥର ଆଉ ରକ୍ଷା ନାହିଁ।
ଡାଡ୍, ଆପଣ ଇଏ କ'ଣ କହୁଛନ୍ତି? ମୁଁ ନିଜେ ଗଣିଛି ମାନେ 4 ଜଣ ଥିଲେ, ଆଉ ଆପଣ କହୁଛନ୍ତି 3 ଜଣ ଥିଲେ।
ରାଜନ, ତମେ ଇଏ କ'ଣ କରୁଛ? ସାମାନ୍ୟ କଥା ପାଇଁ ସ୍ତ୍ରୀ ଲୋକର ମୁଣ୍ଡରୁ ଓଢ଼ଣା କାଢ଼ିବାକୁ ଯାଉଛ?
କିନ୍ତୁ ଭାଉଜ।
କ'ଣ କିନ୍ତୁ? ହଁ, ମୁଁ ଯେତେବେଳେ ଆସିଲି ମୁଁ ନିଜେ ଦେଖିଛି 4 ଜଣ ହିଁ ଥିଲେ।
ହଁ, ମୁଁ ବି ଦେଖିଛି, ଏମାନେ 4 ଜଣ ଥିଲେ।
4 ଜଣ ଥିଲେ, କିନ୍ତୁ ମୁଁ ତ ଦେଖିଛି 3 ଜଣ। ବୋଧହୁଏ ମୁଁ ସେତେବେଳେ ଠିକରେ ଦେଖିପାରିନଥିଲି କି କ'ଣ କେଜାଣି।
ଏ ବହୁତ ହେଇଗଲା ନାଟକ, ଚାଲ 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 ସବୁ ଏଠି ଚାଲ।
ଓହୋ, ବଞ୍ଚିଗଲି ଆଜି।
ଆପଣମାନେ ସମସ୍ତେ ଚା ପିଉଥାନ୍ତୁ, ମୁଁ ଯାଉଛି ଜେଜେଙ୍କୁ ତାଙ୍କ ରୁମ୍ରେ ଚା ଦେଇ ଆସିବି। ବେଟି ସୌଭାଗ୍ୟ, ତମେ ଆଉ ଖୁଣ୍ଟଟା ଭଳିଆ ଛିଡ଼ା ହେଇଛ କ'ଣ? ଯାଅ, ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କର, ଯାଅ।
ଠିକ ଅଛି, ଠିକ ଅଛି।
ଦେଖ, ଆଉ ଡେରି ନକରି ଆଦ୍ୟା ଭାଉଜ ଯାହା କରିବାକୁ କହିଥିଲେ ସେ କାମ କରିବା ତମେ ଆରମ୍ଭ କରିଦିଅ।
ଇଂଲିଶ ମ୍ୟାଡ଼ାମ, କିଛି ପ୍ରୋବ୍ଲେମ ହବନି ତ?
ତମେ ଗୋଟେ ପୁଅ ହେଇ ଡରୁଛ, ତମକୁ ଟିକେ ଲାଜ ଲାଗୁନି?
ହେସ୍, ଡରୁଛି? କିଏ ଡରୁଛି? ମୁଁ ତ କେବଳ ତମ ପାଇଁ ଟେନସନ ନେଇକି କହୁଥିଲି।
ଓ ମିଷ୍ଟର, ତମକୁ ମୋ ପାଇଁ ଟେନସନ ନବା ଜମା ବି ଦରକାର ନାହିଁ, ବୁଝିଲ? ତମେ ତମ କାମ କର।
ଠିକ ଅଛି ଇଂଲିଶ ମ୍ୟାଡ଼ାମ। ଦେଖ ମୁଁ କେମିତି ବଢ଼ିଆ ସେ ଆକ୍ଟିଂ କରୁଛି। ମୁଁ ଶୋଉଛି, ତମେ ଖାଲି ମୋତେ ଜଲ୍ଦି ଜଲ୍ଦି ଟିକେ ଗୋଡ଼େଇ ଦିଅ, ହେଲା?
ହଁ, କିଏ ଆସିବା ପୂର୍ବରୁ ତମେ ଜଲ୍ଦି ଘୋଡ଼େଇ ଶୋଇପଡ଼। ତମେ ଏଠି ଶୋଇକି ଥାଅ, ଭାଉଜ ଆସିବା ପୂର୍ବରୁ ଏ ବ୍ଲାଙ୍କେଟ୍ ଯେମିତି ତମ ଦେହରୁ ଟିକେ ବି ନ ଖସେ, ବୁଝିଲ? କାରଣ ତମେ ଏଠି ତମେ ନୁହଁ, ତମେ ଏଠି ଆଦ୍ୟା ଭାଉଜ ହେଇ ଶୋଉଛ, ବୁଝିପାରିଲ ତ?
ଇଂଲିଶ ମ୍ୟାଡ଼ାମ,
ପୁଣି କ'ଣ ହେଲା?
ମତେ ବହୁତ ଜୋର ଡର ଲାଗିଲାଣି, ତମେ ମୋ ପାଖେ ପାଖେ ରହିବ ତ?
ଆଚ୍ଛା, ଆଉ ଟିକେ ପୂର୍ବରୁ ତ ଭାରି ବଡ଼ ବଡ଼ ଭାଷଣ ମାରୁଥିଲ, ଏବେ ପୁଣି କାହିଁ ଡର ଲାଗୁଛି?
ଏ ନାଇଁ ନାଇଁ, ମୁଁ ଏ ବ୍ଲାଙ୍କେଟ୍ କଥା କହୁଥିଲି। ତମେ ତ ଜାଣିଛ ଲୋକମାନେ ଖରାଦିନେ ଏସି, ଫ୍ୟାନ୍, କୁଲର ଲଗେଇକି ଶୋଉଛନ୍ତି, ଆଉ ମୁଁ ଏଇ ବ୍ଲାଙ୍କେଟ୍ ତଳେ ଶୋଇବି। ବୁଝିପାରୁଛ ତ ମତେ କେତେ ଜୋର ଗରମ ଲାଗୁଛି?
ହଁ ସୌଭାଗ୍ୟ, ମୁଁ ତମ କଷ୍ଟ ବୁଝିପାରୁଛି, ହେଲେ ତମେ ଆଉ ଟିକେ ସମ୍ଭାଳି ଯାଅ, ବ୍ୟସ୍ତ ହୁଅନି, ମୁଁ ତମ ପାଖେ ପାଖେ ଅଛି।
ହଁ ସତରେ ତମେ ମୋ ପାଖେ ପାଖେ ରହିବ? ତମେ ମୋ ପାଖେ ପାଖେ ରହିଲେ ଏ ବ୍ଲାଙ୍କେଟ୍ କ'ଣ, ମୁଁ ଦରକାର ପଡ଼ିଲେ ନିଆଁ ଚାଦର ଘୋଡ଼େଇ ଶୋଇପଡ଼ିବି। ସତ କହୁଛି ଇଂଲିଶ ମ୍ୟାଡ଼ାମ।
ବାସ୍ ବାସ୍, ସେତିକି ଥାଉ, ଓଭର ଆକ୍ଟିଂ କଲେ ଧରା ପଡ଼ିଯିବ, ଏ କଥା ଯେମିତି ତମର ମନେ ରୁହେ। ମୁଁ ଯାଉଛି ଜେଜେଙ୍କୁ ତାଙ୍କ ରୁମ୍ରେ ଚା ଦେଇ ଆସେ। ଆରେ ଆରେ, ଛାଡ଼ ମତେ, ଛାଡ଼ ମତେ ସୌଭାଗ୍ୟ, ଛାଡ଼ ମତେ।
ତମେ ଚାଲିଗଲେ ଭାରି ଗରମ ଲାଗିବ।
କହିଲି ନା ସୌଭାଗ୍ୟ, ହାତ ଛାଡ଼, ଛାଡ଼ ମୋ ହାତ।
କ'ଣ ଚାଲିଛି ଏଠି ଦିବ୍ୟା? ଆରେ ତମେ ଦି ଜଣ କିଏ କିଛି କହୁନ କାହିଁକି? ନା ତୁ ନା ଆଦ୍ୟା, କାହାର ବି ପାଟି ଖୋଲୁନି।
ତା ମାନେ ଅଂଶ ଭାଇ ତାହେଲେ ସୌଭାଗ୍ୟକୁ ଦେଖିପାରିନି, ସେଥିପାଇଁ ସିଏ ଭାବୁଛି ବ୍ଲାଙ୍କେଟ୍ ଘୋଡ଼େଇ ହେଇ ଆଦ୍ୟା ଭାଉଜ ଶୋଇଛନ୍ତି।
ଆଦ୍ୟା, ତମେ ଠିକ ଅଛ ତ? ପେଟ ଟିକେ ଭଲ ଲାଗୁଛି ତ ତମର? ଆଦ୍ୟା, ତମେ କିଛି କହୁନ କାହିଁକି?
ରହ ଭାଇ।
କ'ଣ ହେଲା?
ଭାଇ, ମୁଁ କ'ଣ କହୁଥିଲି କି ତୁ ଜମା ବି ଟେନସନ୍ ନେନା, ଭାଉଜ ଏକଦମ ଠିକ୍ ଅଛନ୍ତି। ହଁ।
କ'ଣ ହେଲା? ଆଦ୍ୟା ଠିକ ଅଛନ୍ତି ତ ପୁଣି ଏ ବ୍ଲାଙ୍କେଟ ଘୋଡ଼ି ଶୋଇଛନ୍ତି କାହିଁକି?
ରହ ଭାଇ, ଟିକେ ବୁଝିବା ପାଇଁ ଚେଷ୍ଟା କର। ଭାଇ, ମୋ କହିବା କଥା ହେଲା ଭାଉଜଙ୍କର ଲେଡିଜ୍ ପ୍ରୋବ୍ଲେମ୍ ହେଇଛି।
ଲେଡିଜ୍ ପ୍ରୋବ୍ଲେମ ସିଏ ପୁଣି କ'ଣ? ଆଦ୍ୟା।
ଭାଇ, ମୁଁ ତତେ କହୁଛି ନା, ଭାଉଜ ଏକଦମ ଠିକ୍ ଅଛନ୍ତି। ତୁ ବାସ୍ ଗୋଟେ ଦିନକ ପାଇଁ ତାଙ୍କଠୁ ଦୂରେଇକି ରହ, ଦେଖିବୁ ଦିପହର ବେଳକୁ ନହେଲେ ସନ୍ଧ୍ୟା ବେଳକୁ ସିଏ ଏକଦମ ଠିକ୍ ହେଇଯାଇଥିବେ। ଭାଇ, ଭାଉଜଙ୍କୁ ଆଟଲିଷ୍ଟ ଆଜି 3ରୁ 4 ଘଣ୍ଟା ରେଷ୍ଟ ଦରକାର। ମୁଁ ତାଙ୍କ ପାଖରେ ଅଛି, ତାଙ୍କର ସବୁ ଯତ୍ନ ମୁଁ ନେବି। ଭାଇ, ତୁ ଏଠୁ ଯା ଭାରି।
ହଁ ଯେ, କିନ୍ତୁ ଏ 3-4 ଘଣ୍ଟା ମୁଁ ରହିବି କୋଉଠି?
ଭାଇ, ମୋ ରୁମ୍ ଫାଙ୍କା ପଡ଼ିଛି ନା, ତୁ ଯା, ସେଇଠି ଆରାମସେ ବସିଥିବୁ। ଭାଉଜଙ୍କ ପାଖରେ ଆଜି ମୁଁ ରହିବି। ତୁ ଭାଇ ଜମା ବି ବ୍ୟସ୍ତ ହନି, ତାଙ୍କର ଖାଇବା ପିଇବା ସବୁ ମୁଁ ଏଇଠିକି ନେଇ ଆସିବି। ତୁ ଯା, ମୋ ରୁମ୍ରେ ରେଷ୍ଟ ନେବୁ, ଯା ଯା। ଭାଇ, ତୁ ଆଉ ଛିଡ଼ା ହେଇ ରହିଲୁ କାହିଁ? ଯାଉନୁ, ଯା।
ଠିକ ଅଛି।
ଓ ପ୍ରଭୁ, ଦିବ୍ୟା ତୁ ବଞ୍ଚିଗଲୁ।
ତୁ ମୋତେ ଏମିତି ଡରି ଡରି କାଇଁ ଅନେଇଛୁ? ଆରେ ମୋବାଇଲ ଆଉ ଚାର୍ଜରଟା ଛାଡ଼ି ଦେଇ ଯାଇଥିଲି, ନେବାକୁ ଆସିଛି। ଭୂତୁଣୀ ଭଳିଆ ଅନଉଛି।
ପ୍ରଭୁ, ବଞ୍ଚେଇଦେଲ ମତେ।